ତ ଜଗତକୁ ଯିଏ ଯୋଗାଉଛି ଖାଦ୍ୟ ତାହାକୁ କି କିସ ଦେବ ନୈବେଦ୍ୟ ନ୍ୟାୟରେ ଆପଣମାନେ ସମସ୍ତେ ଏଠି ଯେତିକି ଉପସ୍ଥିତ ଅଛନ୍ତି, ଦାନ କରିକି ଜ୍ଞାନ ଗ୍ରହଣ କରିକି ଯଦି ଆପଣମାନେ କହିବେ ମୁଁ ବହୁତ ବଡ଼ ଜ୍ଞାନୀ, ମୁଁ ହେଉଛି ସବୁଠୁ ବଡ଼ ବିଦ୍ୱାନ, ମୁଁ ସବୁଠୁ ବଡ଼ ପଣ୍ଡିତ, ଦାନ କରିକି ଯଦି ଆପଣମାନେ କହିଦେବେ ମୁଁ ହେଉଛି ସବୁଠୁ ବଡ଼ ଦାନୀ, ତାହେଲେ ସେ ଦାନର ଫଳ ଆପଣମାନଙ୍କୁ ମିଳିବ ନାହିଁ। ଅନେକ ଲୋକ ଅଛନ୍ତି ଯେଉଁମାନେ ଦାନ କରନ୍ତି, କିନ୍ତୁ ନିଜକୁ ଗର୍ବ ଅହଙ୍କାରରେ ପଡ଼ି କୁହନ୍ତି ମୁଁ ସବୁକିଛି, ମୁଁ ସବୁକିଛି, ମୁଁ ସବୁକିଛି। ତମେ କିଛି ନୁହେଁ, ତମେ ଏଡ଼ିକି ଟିକେ ଯିବ, ବିଚାର କଲେ ତମେ ପିମ୍ପୁଡ଼ି ଭଳି ମଧ୍ୟ ଯିବ। କେମିତି? ଭାଗବତର ଗୋଟିଏ ପଦ, ବ୍ରହ୍ମାଣ୍ଡ ମାଳ ମାଳ ହୋଇ ଜାଲମ କୂପେ ବିରାଜଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି
ଜୟ।
ବିଚାର କରିବାକୁ ଗଲେ ବ୍ରହ୍ମାଣ୍ଡ ମାଳ ମାଳ ହୋଇ ଯା ଲୋମ କୂପେ ବିରାଜଇ, ଏମିତି ମାଳ ମାଳ ବ୍ରହ୍ମାଣ୍ଡ, ତା ଭିତରୁ ଗୋଟିଏ ଗୋଟିଏ ବ୍ରହ୍ମାଣ୍ଡ ହେଉଛି ଭଗବାନଙ୍କର ଶରୀରର ଗୋଟିଏ ଗୋଟିଏ ଲୋମ। ଆମ ଶରୀର ଭିତରେ କେତେ ଲୋମ ଅଛି ଆମେ ଗଣିପାରିବା? ତେଣୁ ଗୋଟିଏ ଗୋଟିଏ ବ୍ରହ୍ମାଣ୍ଡ ହେଉଛି ଭଗବାନଙ୍କର ଗୋଟିଏ ଗୋଟିଏ ଲୋମ। ତେଣୁ ଏତିକି କ୍ଷୁଦ୍ର ଲୋମ ଭିତରେ, ଗୋଟେ ଛୋଟ ବ୍ରହ୍ମାଣ୍ଡ ଭିତରେ ଅନେକ ଦ୍ୱୀପ, ତା ଭିତରୁ ଜମ୍ବୁଦ୍ୱୀପ, ସେ ଜମ୍ବୁଦ୍ୱୀପ ଭିତରେ କେତୋଟି ମହାଦେଶ, ତା ଭିତରୁ ଗୋଟେ ମହାଦେଶ ଜାନା ହେଉଛି ଏସିଆ। ଏସିଆ ମହାଦେଶ ଭିତରୁ କେତେ ଦେଶ, ତା ଭିତରୁ ଗୋଟେ ଦେଶ ହେଉଛି ଭାରତ। ଭାରତ ଭିତରେ ଅନେକ ରାଜ୍ୟ, ତା ଭିତରୁ ଗୋଟେ ରାଜ୍ୟ ହେଉଛି ଓଡ଼ିଶା। ଓଡ଼ିଶା ଭିତରୁ ଅନେକ ଜିଲ୍ଲା, ତନ୍ମଧ୍ୟରୁ ଅନ୍ୟତମ ଖୋର୍ଦ୍ଧା। ଖୋର୍ଦ୍ଧା ଭିତରୁ ଅନେକ ବ୍ଲକ, ତା ଭିତରୁ ଗୋଟିଏ ବ୍ଲକ, ସେ ବ୍ଲକ ନା ଆମେ କ'ଣ ଜାଣିନୁ। ତେଣୁ ସେ ବ୍ଲକ ଭିତରୁ ଅନେକ ପଞ୍ଚାୟତ, ତା ଭିତରୁ ଗୋଟେ ପଞ୍ଚାୟତ ଭିତରୁ ଆପଣମାନେ ଅଛନ୍ତି। ସେ ପଞ୍ଚାୟତ ଭିତରୁ ଅନେକ ଗାଁ, ତା ଭିତରୁ ଗୋଟିଏ ଗାଁ ପାଟପୁର। ସେ ଗାଁ ଭିତରେ ଅନେକ ସାହି, ତା ଭିତରୁ ଗୋଟିଏ ସାହି। ତମେ ଗୋଟିଏ ସାହି ଭିତରେ ଏତେ କ୍ଷୁଦ୍ର ଜୀବ, ବିଚାର କରିବାକୁ ଗଲେ ଭାଗବତ ଦୃଷ୍ଟିକୋଣରୁ ତମେ ଏତେ କ୍ଷୁଦ୍ର ଜୀବ, ତମେ ପୁଣି ଛାତି ଟେକି ଛାତି ଫୁଲେଇକି ଚାଲୁଛ, ମୁଁ ସବୁ କିଛି, ମୁଁ ସବୁ କିଛି, ମୁଁ ସବୁ କିଛି। ବିଚାର କରିବାକୁ ଗଲେ ତୁ କିଛି ନୁହେଁ, ତୋ ପାଖରେ କିଛି ନାହିଁ। ରାତି ପାହାନ୍ତିଆ ଆସି ପାହିବାକୁ ହେଲାଣି, କେତେ କଥା କହୁଛୁ ରେ ଛାତି ଫୁଲାଇ। ହିସାବ କଲା ବେଳକୁ ଛାତି ହୁଏ ଦୁକୁ ଦୁକୁ, ହିସାବ କଲା ବେଳକୁ
ଛାତି ହୁଏ ଦୁକୁ ଦୁକୁ,
ହିସାବ କଲା ବେଳକୁ ଛାତି ହୁଏ ଦୁକୁ ଦୁକୁ,
ହିସାବ କଲା ବେଳକୁ ଛାତି ହୁଏ ଦୁକୁ ଦୁକୁ।
ଆହା ଯମକୁ କର ଚତର ବଢ଼ିଗଲାଣି,
ଚର ବହିଗଲାଣି,
ଯମକୁ କର ଚତର ବଢ଼ିଗଲାଣି,
ଯମକୁ କଲ ଚକର ବହିଗଲାଣି।
ପାହାନ୍ତିଆ ଆସି ପାହିବାକୁ ହେଲାଣି,
ରାତି ଆସି ପାହିବାକୁ ହେଲାଣି,
ରାତି ପାହାନ୍ତିଆ ଆସି ପାହିବାକୁ ହେଲାଣି,
ରାତି ପାହାନ୍ତିଆ ଆସି ପାହିବାକୁ ହେଲାଣି।
କେତେ କଥା
କହୁଛୁ ରେ ଛାତି ଫୁଲାଇ, କେତେ କଥା କହୁଛୁ ରେ ଛାତି ଫୁଲାଇ।
ବୋଲେ ଭକ୍ତ ବତ୍ସଳ ଭଗବାନ କି
ଜୟ।
ଅନେକ କଥା ତ ଛାତି ଫୁଲେଇ କହୁଛୁ ମୋର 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 ମୋର, କିନ୍ତୁ ତୋର କିଛି ନୁହେଁ। ବଳି ସର୍ବସ୍ୱ ଦାନ କରିଦେଲେ ଭଗବାନଙ୍କର ଶ୍ରୀଚରଣାରବିନ୍ଦରେ। କେମିତି? ଭାଗବତର ଅଷ୍ଟମ ସ୍କନ୍ଦ ଦୃଷ୍ଟିକୋଣରୁ ତ୍ରେତୟା ଯୁଗ ପ୍ରାରମ୍ଭରେ, ସତ୍ୟ ଯୁଗ ନୁହନ୍ତି, ତ୍ରେତୟା ଯୁଗ ପ୍ରାରମ୍ଭରେ ଯେତେବେଳେ ଚାଲିଛି ସମୁଦ୍ର ମନ୍ଥନ, 14ଟି ଦ୍ରବ୍ୟ ତା ଭିତରୁ ବାହାରିଛନ୍ତି। ଉଚ୍ଚୈଶ୍ରବା ଐରାବତ ପାଇଥିଲେ କିଏ? ବଳି ମହାରାଜ। ଆଉ ପ୍ରାୟ ସବୁ ଦେବତାମାନଙ୍କ ଭାଗ୍ୟରେ ପଡ଼ିଲା। କିନ୍ତୁ ସମୁଦ୍ର ମନ୍ଥନରେ ଅଧିକ ପରିଶ୍ରମ କିଏ କଲେ? ଦେବତାମାନେ ନା ରାକ୍ଷସମାନେ? ଅଧିକ ପରିଶ୍ରମ କେଉଁମାନେ କଲେ? ବିଚାର କରିବାକୁ ଗଲେ ଅଧିକ ପରିଶ୍ରମ ରାକ୍ଷସମାନେ କଲେ। କାହିଁକି ନା ବାସୁକୀ ନାଗ ପର୍ବତ, ତା ଦେହରେ ପୁଣି ସମୁଦ୍ର ମନ୍ଥନ କରାଗଲା। ସମୁଦ୍ର ମନ୍ଥନ କରୁ କରୁ ଯେଉଁପଟେ ସାପର ମୁଖ, ନାଗର ଯେଉଁପଟେ ମୁଖ, ସେଇପଟେ ଧରିଛନ୍ତି କିଏ? ରାକ୍ଷସମାନେ। ପୁଣି ସିଏ ଯେତେ ବିଷ ଛାଡ଼ୁଛି, ରାକ୍ଷସମାନେ ସବୁ ତା ଗ୍ରହଣ କରୁଛନ୍ତି। ତା ପିଠି ପଟେ କିଏ ଅଛନ୍ତି? ତା ପଛପଟେ କିଏ ଅଛନ୍ତି? ଦେବତାମାନେ। ତେଣୁ ଅଧିକ ପରିଶ୍ରମ କଲେ କିଏ? ରାକ୍ଷସମାନେ ଅଧିକ ପରିଶ୍ରମ କଲେ।
ଇ ଅସୁରମାନେ, ରାକ୍ଷସମାନେ ଅନେକ ପରିଶ୍ରମ କଲେ, କିନ୍ତୁ ଫଳ କିଛି ପାଇଲା ନାହିଁ। ସବୁ ଫଳ ପାଇଲେ, ସବୁ ଅମୃତ ଆରମ୍ଭ କରି ପ୍ରାୟ ସବୁ ଦ୍ରବ୍ୟ, ଏମିତି ଗୋଟିଏ ଦୁଇଟି ଦ୍ରବ୍ୟ ଯାହାକି ଅସୁରମାନଙ୍କ ଭାଗ୍ୟରେ ପଡ଼ିଲା, ଆଉ ପ୍ରାୟ ସବୁ ପଡ଼ିଲା କାହା ଭାଗ୍ୟରେ? ଦେବତାମାନଙ୍କ ଭାଗ୍ୟରେ। ତା ଭିତରୁ ଗୋଟିଏ ଦ୍ରବ୍ୟ ଯାଉଛି ଉଚ୍ଚୈଶ୍ରବା, ଯାହାକି ଥିଲା ବଳି ମହାରାଜଙ୍କର ପାଖରେ। ତା ମଧ୍ୟ ଭଗବାନଙ୍କ କୃପାରୁ। ଯଦି ଭଗବତ କୃପା ହିଁ ନଥାନ୍ତା, ତାହେଲେ ମଧ୍ୟ ବଳି ମହାରାଜ ତାହା ପାଇପାରି ନଥାନ୍ତେ। ତେଣୁ ଭଗବାନଙ୍କ କୃପା ହେଲା ବଳି ମହାରାଜଙ୍କ ପ୍ରତି। ତାହେଲେ ବଳି ମହାରାଜଙ୍କ ପ୍ରତି ହେଲା। ଏହି ସମୟରେ ଦେବତାମାନେ ଚିନ୍ତା କଲେ ତାକୁ ମଧ୍ୟ କେମିତି ନିଜେ ଆମ ଆୟତରେ ରଖିବୁ। ଏଥିପାଇଁ ଦେବତାମାନେ କ'ଣ କଲେ? ଦେବାସୁର ସଂଗ୍ରାମ ଆରମ୍ଭ କଲେ, ଯୁଦ୍ଧ ଆରମ୍ଭ ହେଲା। ଦେବତାମାନେ, ଦେବରାଜ ଇନ୍ଦ୍ର କ'ଣ କଲେ? ବଳିକୁ ନିଜେ ନିହତ କରିଦେଲେ, ତାକୁ ଆହତ କରିଦେଲେ, ତାକୁ ମାରିଦେଲେ। ବଳି ନିଜେ ମୃତ ଅବସ୍ଥାରେ ଥିଲେ। ଯେତେବେଳେ ବଳି ମୃତ ଅବସ୍ଥାରେ ଅଛନ୍ତି ନା ଆଜ୍ଞା, ବଳି ପଡ଼ିଛନ୍ତି ମୃତ ଅବସ୍ଥାରେ, ଦେବର୍ଷି ନାରଦ ଆସି ପହଞ୍ଚିଗଲେ। ମାନେ ମୃତ ଅବସ୍ଥାରେ ଥାଇକି ମଧ୍ୟ ଦେବରାଜ ଇନ୍ଦ୍ରଙ୍କର ବଳିଙ୍କ ଉପରେ ଏତେ ରାଗ, ସେ ତାକୁ ବାରମ୍ବାର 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 ଆଘାତ ଦେଉଛନ୍ତି। ନାରଦ କହିଲେ, ସେ ତ ମୃତ ହେଇଗଲେଣି, ସେ ତ ନା ତାଙ୍କ ଦେହ ତ ନାହିଁ, ତାଙ୍କ ଦେହ ରକ୍ଷା ହେଇସାରିଲାଣି, ତୁ ପୁଣି ଆଉ କ'ଣ ତାକୁ ମାରୁଛୁ, କ'ଣ ସେଥିରେ ତୁ ପାଉଛୁ, ତ ଆଉ ତାକୁ ମାରେ ନା। ଏହି ସମୟରେ ଦେବରାଜ ଇନ୍ଦ୍ର ପଳେଇଛନ୍ତି। ଦେବର୍ଷି ନାରଦ ତାଙ୍କ ବଳି ମହାରାଜଙ୍କ ସହିତ ଯେଉଁ ରାକ୍ଷସମାନେ ସବୁ ଥିଲେ, ନାରଦ କ'ଣ କଲେ? ସେ ରାକ୍ଷସମାନଙ୍କୁ କହିଲେ, ତମେ ଆଗେ ବଳି ମହାରାଜଙ୍କୁ ତମ ଗୁରୁଙ୍କ ନିକଟକୁ ନେଇକି ଯାଅ। କାହିଁକି ନା ତାଙ୍କର ତ ଦେହ ନାହିଁ ବର୍ତ୍ତମାନ, ତେଣୁ ତାଙ୍କର ଦେହ ରକ୍ଷା ଅଲରେଡ଼ି ହେଇଯାଇଛି। ତେଣୁ ତାଙ୍କୁ ଗୁରୁଙ୍କ ନିକଟକୁ ଯାଇ ଆଗେ ତାକୁ ଜୀବିତ କରାଅ, ସେ ମୃତ, ତାକୁ ଆଗେ ଜୀବିତ କରାଅ। ଆଉ ରାକ୍ଷସମାନଙ୍କ ଗୁରୁ କିଏ ଥିଲେ? ଶୁକ୍ରାଚାର୍ଯ୍ୟ। ଏପରିକି ବୃହସ୍ପତିଙ୍କଠୁ ମଧ୍ୟ ସେ ଜ୍ଞାନୀ ଥିଲେ। କାହିଁକି ନା ମୃତ୍ୟୁ ସଞ୍ଜୀବନୀ ମନ୍ତ୍ର ଯାହାକି ବୃହସ୍ପତିଙ୍କ ପାଖରେ ନଥିଲା, ତାହା ଥିଲା ଶୁକ୍ରାଚାର୍ଯ୍ୟଙ୍କ ପାଖରେ। ଶୁକ୍ରାଚାର୍ଯ୍ୟ ମୃତ୍ୟୁ ସଞ୍ଜୀବନୀ ମନ୍ତ୍ରକୁ ପ୍ରୟୋଗ କରି ବଳିକୁ ରକ୍ଷା କରିଦେଇଛନ୍ତି। ଛଳୟସି ବିକ୍ରମନେ ବଳି ମଧୁଭୂତ ବାମନ। ଏଠି କିଏ ରକ୍ଷା କଲେ ବଳି ମହାରାଜଙ୍କୁ? ତାଙ୍କର ଗୁରୁ। ତେଣୁ ଆମେ ଯେତେ ଦୁଃଖରେ, ଯେତେ ବ୍ୟାଧିରେ, ଯେତେ ଯେଉଁ ଅବସ୍ଥାରେ ଥିଲେ ମଧ୍ୟ ଆମକୁ ଯିଏ ରକ୍ଷା କରିପାରନ୍ତି, ଆମକୁ ଯିଏ ଉଦ୍ଧାର କରିପାରନ୍ତି, ସେ ହେଉଛନ୍ତି କିଏ? ଗୁରୁ। ଆଜି ବଳି ମହାରାଜଙ୍କୁ ତାଙ୍କ ଗୁରୁଙ୍କ କୃପାରୁ ବଳି ମହାରାଜ ପୁଣି ଜୀବିତ ହେଇଗଲେ ନା ଆଉ। ତେଣୁ ଗୁରୁଙ୍କର କୃପା ହିଁ ଆମମାନଙ୍କ ପାଇଁ ଏକାନ୍ତ ଆବଶ୍ୟକ। ତେଣୁ ଉତ୍କଳର ଜଣେ ସନ୍ଥ ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ ଗୋଟିଏ ସୁନ୍ଦର ଭଜନରେ କହୁଛନ୍ତି, ଗୁରୁ କୃପା ହେବ କେତେବେଳେ,
ଗୁରୁ କୃପା ହେବ କେତେବେଳେ,
ଗୁରୁ କୃପା ହେବ କେତେବେଳେ,
ଗୁରୁ କୃପା ହେବ କେତେବେଳେ,
ସତେ ଦେଖିବି ଏ ଚର୍ମ ଡୋଳେ,
ସତେ ଦେଖିବି ଏ ଚର୍ମ ଡୋଳେ,
ଗୁରୁ କୃପା
ହେବ କେତେବେଳେ, ଗୁରୁ କୃପା ହେବ କେତେବେଳେ।
ବୋଲେ ଭକ୍ତ ବତ୍ସଳ ଭଗବାନ କି
ଜୟ।
ତେଣୁ ଗୁରୁ କୃପା ହେବ କେତେବେଳେ, ସତେ ଦେଖିବି ଏ ଚର୍ମ ଡୋଳେ। କେତେବେଳେ ମୋର ଗୁରୁ ଗୋବିନ୍ଦଙ୍କ କୃପା ହେବ ଆଉ ମୁଁ ଭଗବତ ଦର୍ଶନ କରିପାରିବି, ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିପାରିବି, ଭଗବାନଙ୍କର ଶରଣାଗତ ହେଇପାରିବି, ଆଉ ଭଗବାନଙ୍କର ଅହେତୁକୀ କୃପା କରୁଣାକୁ ଲାଭ କରିପାରିବି। ବ୍ୟାକୁଳ ହେଉଛନ୍ତି ବଳି ମହାରାଜ। ଗୁରୁ କୃପା କଲେ, ବଳି ମହାରାଜ ଜୀବିତ ହେଇଗଲେ। ମୃତ ଅବସ୍ଥାରେ ଥିଲେ, ଜୀବିତ ହେଇଗଲେ। ତେଣୁ ଏଠି ବିଚାର କରନ୍ତୁ ଆପଣମାନେ, ଗୁରୁ କ'ଣ କରିପାରନ୍ତି। ଯଦି ଆପଣମାନେ ଗୁରୁଙ୍କ ଶରଣକୁ ଯିବେ, ତାହେଲେ ଗୁରୁ ନେଇକି ଆପଣମାନଙ୍କ ପାଖରେ, ଆପଣମାନଙ୍କୁ ନେଇ ଭଗବାନଙ୍କ ପାଖରେ ପହଞ୍ଚେଇ ଦେବେ। ଆଉ ଯେଉଁ ପର୍ଯ୍ୟନ୍ତ ଗୁରୁଙ୍କର ଶରଣାପନ୍ନ ଆପଣମାନେ ହେଇନାହାନ୍ତି, ତାହେଲେ ଭଗବାନଙ୍କୁ ଆପଣ କେମିତି ଦର୍ଶନ କରିବେ, ବ୍ରହ୍ମ ଦର୍ଶନ କେମିତି କରିବେ? ତେଣୁ ସଦ୍ଗୁରୁଙ୍କର ଶରଣାପନ୍ନ ଆପଣମାନଙ୍କୁ ହେବାକୁ ପଡ଼ିବ, ଗୁରୁ ପଦାଶ୍ରୟ ହେବାକୁ ପଡ଼ିବ। ତେଣୁ ଗୁରୁଙ୍କ ଶରଣକୁ ଆପଣମାନଙ୍କୁ ଯିବାକୁ ପଡ଼ିବ। ଭାଗବତରେ କହୁଛନ୍ତି, ମୁହିଁ ବସଇ ଗୁରୁ ଦେହେ, ମତହୁଁ ଗୁରୁ ଭିନ୍ନ ନୁହେଁ, ଗୁରୁଙ୍କୁ ନ ମଣି ବନର ଗୁରୁ ଯେ ସାକ୍ଷାତ ଈଶ୍ୱର, ଏଘେନି ଗୁରୁ ଭଗବାନ ସେ ନୁହେଁ ମନୁଷ୍ୟ ସମାନ।